ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ଦରଦାମ ବୃଦ୍ଧି ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିବା। ବିଶେଷ କରି ରଚନାଟି ଆମର ଉପକ୍ରମ, ଦରଦାମ ବୃଦ୍ଧିର କାରଣ, ଜନସାଧାରଣଙ୍କ ଉପରେ ଦରଦାମର ପ୍ରଭାବ ଏବଂ ଏଇ ଯେଉଁ ସମସ୍ୟା ଆସୁଛି ତାର ସମାଧାନ, ତା ସହିତ ଉପସଂହାର, ଏଇ ବିନ୍ଦୁକୁ ଆଧାର କରି ଆମର ରଚନାଟିକୁ ଆମେ ଲେଖିବା। ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଉପକ୍ରମ କ'ଣ ଅଛି ନା ଆଧୁନିକ ସମାଜ ହେଉଛି ବିଭିନ୍ନ ସମସ୍ୟା ଦେଇ ଗତି କରୁଛି। ସେହି ସମସ୍ୟା ଗୁଡ଼ିକ ମଧ୍ୟରୁ ଦରଦାମ ବୃଦ୍ଧି ସମସ୍ୟା ଅନ୍ୟତମ। ଆମେ ଜାଣୁଛେ, ବର୍ତ୍ତମାନ ଦେଶରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି, ସେଥିମଧ୍ୟରୁ ଦରଦାମ ବୃଦ୍ଧିଟା ଅନ୍ୟତମ। ଏହି ଦରଦାମ ବୃଦ୍ଧି ଘଟିଲେ ମାନବ ଜୀବନ ଅତିଷ୍ଠ ହୁଏ, କାରଣ ଗରିବ ଲୋକମାନେ ତାକୁ ସହଜରେ ପ୍ରତ୍ୟେକ ଜିନିଷକୁ କ୍ରୟ କରିପାରନ୍ତି ନାହିଁ। ତେଣୁ ସେମାନଙ୍କ ଜୀବନ ଅତି କଷ୍ଟରେ ସେମାନେ ଜୀବନ ଅତିବାହିତ କରନ୍ତି। ତେଣୁ ଦେଇଛି, ଲୋକେ ତ୍ରାହି ତ୍ରାହି ଡାକନ୍ତି। ସମ୍ପ୍ରତି, ସମ୍ପ୍ରତି ମାନେ ଆଜିକାଲି, ଅତି ଆବଶ୍ୟକ ଦ୍ରବ୍ୟ ଗୁଡ଼ିକର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଜୀବନ ଅତିବାହିତ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଦରଦାମ ବୃଦ୍ଧି ଏକ ଜାତୀୟ ବ୍ୟାଧି। ଜାତୀୟ ବ୍ୟାଧି ମାନେ, ବ୍ୟାଧି ଅର୍ଥ ପିଲା ରୋଗ। ଏଇଟା ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟ ଏଇ ରୋଗଟି ଦେଖାଯାଇଛି, ଅର୍ଥାତ୍ ଦରଦାମ ବୃଦ୍ଧିଟା ବର୍ତ୍ତମାନ ସବୁଆଡ଼େ ଦେଖାଯାଇଛି। ତେଣୁ ଜାତୀୟ ବ୍ୟାଧି ଭାବରେ ଜନଜୀବନକୁ ପ୍ରଭାବିତ କରୁଛି। ଏହା ସୁସ୍ଥ ସମାଜର ପ୍ରଗତିରେ ପ୍ରଧାନ ଅନ୍ତରାୟ। ଅନ୍ତରାୟ ମାନେ ପିଲା ହେଉଛି ବାଧା, ବାଧା ସୃଷ୍ଟି କରୁଛି। ଏଣୁ ଯଥାର୍ଥରେ କୁହାଯାଇଛି, ଦରଦାମ ବୃଦ୍ଧି ଜାତୀୟ ବ୍ୟାଧି, ଜନଜୀବନ ପ୍ରଭାବିତ। ଦର ବୃଦ୍ଧି ପାଇଁ ଆବଶ୍ୟକ ଦ୍ରବ୍ୟ କିଣିବାରେ ହନ୍ତସନ୍ତ। ଗରିବ ଲୋକମାନେ ଦରଦାମ ବୃଦ୍ଧି ହେବା କାରଣରୁ ଆମର ଠିକ୍ ଭାବରେ ଦ୍ରବ୍ୟକୁ କ୍ରୟ କରିପାରୁନାହାନ୍ତି, ତେଣୁ ସେମାନେ ହନ୍ତସନ୍ତ ହେଉଛନ୍ତି ବୋଲି ଯଥାର୍ଥରେ କୁହାଯାଇଛି। ତାପରେ ପିଲାମାନେ ଦେଖିବା ଆମେ ଏଇ ଦରଦାମ ବୃଦ୍ଧିର କାରଣ କ'ଣ, କେଉଁ କାରଣରୁ ଦରଦାମ ଆମର ବୃଦ୍ଧି ହେଉଛି, ସେ ବିଷୟରେ ଆଲୋଚନା କରିବା। ବିଶେଷ କରି ଦେଇଛି, ଦରଦାମ ବୃଦ୍ଧିର କାରଣ ହେଉଛି କ'ଣ? ଏକରେ ମନୁଷ୍ୟର ଆବଶ୍ୟକ ଦ୍ରବ୍ୟର ଉତ୍ପାଦନ କମ୍ ହେଲେ, ଯେତିକି ମନେକର ଆବଶ୍ୟକ ଅଛି ଉତ୍ପାଦନ ଦ୍ରବ୍ୟର, ଯଦି ଉତ୍ପାଦନଟା କମିଗଲା, ଚାହିଦାଟା ବଢ଼ିଗଲା, ତାହେଲେ ସେଠି କ'ଣ ହେବ? ଅଧିକ ମାନେ ଦରଦାମଟା ବୃଦ୍ଧି ପାଇବ। ତେଣୁ ସେ ଦେଇଛି, ମନୁଷ୍ୟର ଆବଶ୍ୟକ ଦ୍ରବ୍ୟର ଉତ୍ପାଦନ କମ୍ ହେଲେ ତାହା ବିଭିନ୍ନ ସ୍ଥାନକୁ ରପ୍ତାନି ହୋଇପାରେ ନାହିଁ। ଯଦି ସେହି ଦ୍ରବ୍ୟ କମ୍ ପରିମାଣରେ ମିଳେ, ତେବେ ଦରଦାମ ବୃଦ୍ଧି ହୁଏ। କାରଣ ଚାହିଦା ଅନୁସାରେ ଦ୍ରବ୍ୟ ଯଦି ନ ମିଳିଲା, ତାହେଲେ ଦରଦାମ ନିଶ୍ଚିତ ଭାବରେ ବଢ଼ିବ। ତାପରେ ଆସିଲା କ'ଣ? ଦୁଇରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମର ଦରଦାମ ବୃଦ୍ଧି ହୁଏ। ଧରନ୍ତୁ ବନ୍ୟା ହେଲା, ବାତ୍ୟା ହେଲା, ତାହେଲେ କ'ଣ ହେବ? ଯେଉଁ ଦ୍ରବ୍ୟ ସବୁ, ଶସ୍ୟ ଦ୍ରବ୍ୟ ହେଉ ବା କୌଣସି ମାନେ ଦ୍ରବ୍ୟ ତ, ବିଶେଷ କରି ଦ୍ରବ୍ୟ କ'ଣ ଉତ୍ପାଦନ ହେଇପାରେ ନାହିଁ। ତେଣୁ ସେଗୁଡ଼ିକର କ'ଣ ହୁଏ? ଦରଦାମ ବୃଦ୍ଧି ହୁଏ। ତେଣୁ ଦେଇଛି ଏଇଠି, ବନ୍ୟା, ବାତ୍ୟା, ମରୁଡ଼ି ଯୋଗୁଁ ଉତ୍ପାଦିତ ଦ୍ରବ୍ୟ ହାନି ହୁଏ, ଫଳରେ ଆମର ଦରଦାମ ବୃଦ୍ଧି ପାଏ। ତାପରେ କ'ଣ ଅଛି? ତିନିରେ ଜଳସେଚନ ଠିକ୍ ଭାବରେ ଯଦି ନ ହେଇପାରିବ, ତାହେଲେ ଚାଷୀମାନେ କ'ଣ କରିବେ? ଜମିରେ ଆଉ ଫସଲ ଚାଷ କରିପାରିବେ ନାହିଁ। ତେଣୁ ଫଳରେ ଦ୍ରବ୍ୟ ଉତ୍ପାଦନ ମାନେ ଚାହିଦା ଅଧିକ ହେଲେ ମଧ୍ୟ ମାନେ ବଜାରର ଦର ବୃଦ୍ଧି ହୁଏ। କାହିଁକିନା ଯେତିକି ମାନେ ଯଦି ଜଳସେଚନ ନହେଲା, ତାହେଲେ ଲୋକମାନେ ଚାଷ କରିପାରିବେ ନାହିଁ। କିନ୍ତୁ ଏପଟେ ବଜାରରେ ଲୋକମାନଙ୍କ ଆବଶ୍ୟକତା ରହିଛି। ତେଣୁ ଜିନିଷ ଯେତେବେଳେ ଆସିକି ନ ପହଞ୍ଚିଲା, ବାଧ୍ୟ ହେଇକି ଯେତିକି ଜିନିଷ ଥିବ ବଜାରରେ, ଲୋକମାନଙ୍କ ଚାହିଦା ଅଧିକ ହେବାରୁ ଲୋକମାନେ କ'ଣ କରିବେ? ମାନେ ବିଶେଷ କରି ବେପାରୀମାନେ ସେଠି ଅଧିକ ଦରଦାମ ବୃଦ୍ଧି କରିବେ। ତାପରେ ଅଛି ଜନସାଧାରଣ, ଆମର ବିଶେଷ କରି ଜନସମାଜ ଶାରୀରିକ କାର୍ଯ୍ୟ ପ୍ରତି ବିମୁଖତା ଦରଦାମ ବୃଦ୍ଧିର ଅନ୍ୟତମ କାରଣ। ବର୍ତ୍ତମାନ ଦେଖିବା, ଆଜିକା ଡେଟ୍ରେ ଆମର ଅଧିକାଂଶ ଶିକ୍ଷିତ ବ୍ୟକ୍ତିମାନେ କ'ଣ କରୁଛନ୍ତି? ମାନେ ପରିଶ୍ରମ କରି ଦ୍ରବ୍ୟ ଉତ୍ପାଦନ କରିବାକୁ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଯଦି ଜନସମାଜ ଆମର ଶାରୀରିକ ଶ୍ରମ ପ୍ରତି ବିମୁଖ ହେବ, ଆଗ୍ରହ ପ୍ରକାଶ ନ କରିବ, ତାହେଲେ ଦରଦାମ ନିଶ୍ଚିତ ଭାବରେ ବଢ଼ିବ ବୋଲି କୁହାଯାଉଛି। ତାପରେ ଆସିଲା ଜନସଂଖ୍ୟା ବୃଦ୍ଧି। ଦେଇଛି କ'ଣ ନା ଜନସଂଖ୍ୟା ବୃଦ୍ଧି ଦରଦାମ ବୃଦ୍ଧିର କାରଣ ହୁଏ। ଜନସଂଖ୍ୟା ବୃଦ୍ଧି ହେବା ସହିତ ଉତ୍ପାଦିତ ଦ୍ରବ୍ୟ ବି ଯଦି ବୃଦ୍ଧି ନହେଲା, ତାହେଲେ ଦରଦାମ ବଢ଼ିବାଟା ସ୍ୱାଭାବିକ। କାରଣ ଆମର ଦରଦାମ ଯେତିକି ଆବଶ୍ୟକ ସେତିକି ଅନୁସାରେ ଯଦି ମାନେ ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଦରଦାମ ଯଦି ନ ମିଳିଲା, ଦର ନ ମିଳିଲା, ତାହେଲେ କ'ଣ ହେବ ନା ତାର ଦାମଟା ବଢ଼ିବ। ଆଉ କ'ଣ ହେଲା ନା ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୁଏ। ବେଳେବେଳେ ଦେଖାଯାଏ ପିଲାମାନେ, ଆମର ବଜାରରେ ଆଳୁ ହଉ କି ପିଆଜ ହଉ, ଏ ରେଟ୍ଟା ହଠାତ୍ କିନି ବଢ଼ିଯାଏ। ତାର କାରଣ ଏଠି କ'ଣ ହୁଏ ନା ଅସାଧୁ ବ୍ୟବସାୟୀଙ୍କ ପାଖରେ ସେ ଦ୍ରବ୍ୟ ମହଜୁଦ ଥାଏ, କିନ୍ତୁ ସେମାନେ କ'ଣ କରନ୍ତି ନା ଅଧିକ ଲାଭ ଆଶାରେ ଦ୍ରବ୍ୟର ଦରଦାମ ବଢ଼େଇ ଦିଅନ୍ତି। ଯାହାଫଳରେ କ'ଣ ହୁଅନ୍ତି ହୁଆଯାଏ ନା ଗରିବ ଲୋକମାନେ ତାର ମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଗରିବ ଲୋକମାନେ କିଣି ପାରନ୍ତିନି, ଖାଇବା ପିଇବାକୁ ପାଆନ୍ତି ନାହିଁ। ତେଣୁ ସେଇଠି ଆମର ଦେଖାଯାଉଛି ଏ ପଏଣ୍ଟ କ'ଣ ନା ଅସାଧୁ ବ୍ୟବସାୟୀମାନଙ୍କ ପାଇଁ ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଘଟିଥାଏ। ତାପରେ ଆଉ କ'ଣ ହୁଏ ନା ଯୁଦ୍ଧ ଘଟିଲେ ଦେଶ ଦେଶ ମଧ୍ୟରେ ବାଣିଜ୍ୟ କାରବାର ହୋଇପାରିବ ନାହିଁ, ଫଳରେ ଦ୍ରବ୍ୟର ଅଭାବ ଓ ଚାହିଦା ନେଇ ଦର ବୃଦ୍ଧି ହୁଏ। କାରଣ ଯେତେବେଳେ ଯୁଦ୍ଧ ଘଟି ହେଲା, କୌଣସି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲା, ତାହେଲେ ବାହାରୁ ଯେଉଁ ଦେଶରୁ ଯେଉଁ ଆମର ଦ୍ରବ୍ୟ ଆମଦାନୀ କରାଯାଉଛି, ସେ ଦ୍ରବ୍ୟ ଗୁଡ଼ିକ ଠିକ୍ ସମୟରେ ନ ଆସିଲେ ଏପଟେ ଦେଶ ଭିତରେ ଆବଶ୍ୟକ ଥିବ ଲୋକମାନଙ୍କର, ତେଣୁ ଦରଦାମ ବୃଦ୍ଧି ପାଇବ। ତାପରେ କ'ଣ ହୁଏ? ବେଳେ ଦେଖିବା ସେ କ୍ଷେତ୍ରରେ ଦେଖାଯାଉଛି ଆମର ଯେ ତେଲ ବୃଦ୍ଧି ହେଲା, ତୈଳ ଦର ବୃଦ୍ଧି ହେଲା। ଧରନ୍ତୁ ହଠାତ୍ କିନି ଆମର କ'ଣ ହେଲା ନା ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଗଲା, ତାହେଲେ ଗାଡ଼ି ଯିବା ଆସିବା ଉପରେ ନିଶ୍ଚିତ ପ୍ରଭାବ ପକାଇବ। ତେଣୁ ସେଠି କ'ଣ ହେବ ନା ସାମଗ୍ରୀ ଉପରେ ସେଗୁଡ଼ିକର ପ୍ରଭାବ ପକାଇବ। ଅର୍ଥାତ୍ ସେ ଯେଉଁ ଦରଦାମ ବଢ଼ିଲା, ତୈଳ ଦର ବଢ଼ିଗଲା, ତାର ପ୍ରଭାବଟା ପଡ଼ିବ କେଉଁଠି ନା ଜିନିଷ ଉପରେ। ସେମାନେ ସବୁ ସେଇ ଦରଟାକୁ କଷିବେ। ତେଣୁ ଦେଇଛି ତୈଳ ଦର ବୃଦ୍ଧି ହେଲେ ତାର ପ୍ରଭାବ ସାମଗ୍ରୀ ଉପରେ ପଡ଼େ, କାରଣ ପରିବହନ ବ୍ୟବସ୍ଥା ଠିକ୍ ନ ରହିଲେ ଦରଦାମ ବୃଦ୍ଧି ହୁଏ। ତାପରେ ଆସିଲା କ'ଣ ନା ଶାସକ ଗୋଷ୍ଠୀର ଦୂରଦୃଷ୍ଟି ଅଭାବ ବେଳେ ଯୋଗୁଁ ବେଳେବେଳେ କ'ଣ ହୁଏ, ଦରଦାମ ବୃଦ୍ଧି ଘଟିଥାଏ। ତେବେ ସରକାର ଚାହିଦା ମୁତାବକ ଦ୍ରବ୍ୟ ଆମଦାନୀ କରିବା ଆବଶ୍ୟକ। ବେଳେବେଳେ ଦେଖାଯାଇଛି ପିଲାମାନେ, ଏଇ ନିକଟରେ ଆମର କ'ଣ ହେଲା ନା ଆଳୁ ସମସ୍ୟା ନେଇକରି ଆମର କ'ଣ ହେଲା, ମମତା ବାନାର୍ଜୀ ସହିତ ଆମର ସରକାର ଆଲୋଚନା ଚର୍ଚ୍ଚା କଲେ, ସେ ଠିକରେ ମାନେ ଆଳୁ ପହଞ୍ଚେଇଲେନି, ଓଡ଼ିଶାକୁ ଆସିଲାନି ଆଳୁ, ଯାହାଫଳରେ ଆଳୁ ଦର ହଠାତ୍ ବଢ଼ିଲା। ପିଆଜ ଦର ମଧ୍ୟ ସେଇଭଳି ବଢ଼ୁଛି। ତେଣୁ ଏଠି ଦେଖାଯାଉଛି ଯେ ଶାସକ ଗୋଷ୍ଠୀ ଦୂରଦୃଷ୍ଟି ସମ୍ପନ୍ନ ହେଇ କେଉଁଠି ଲୋକମାନଙ୍କ ପାଇଁ ଆବଶ୍ୟକ ଜିନିଷ କେମିତି ଯୋଗାଇବା, କାରଣ ସରକାରଙ୍କ ସମସ୍ତ ଦାୟିତ୍ୱ। ଯେହେତୁ ନାଗରିକମାନଙ୍କର ମୌଳିକ ଚାହିଦାକୁ ପୂରଣ କରିବା ସରକାରଙ୍କର କର୍ତ୍ତବ୍ୟ, ତେଣୁ ସରକାର ସେଥିପ୍ରତି ଦୂରଦୃଷ୍ଟି ସମ୍ପନ୍ନ ହେବା ଉଚିତ। ତେଣୁ ଯଥାର୍ଥରେ କୁହାଯାଇଛି କ'ଣ, ଗୀତ ଅଛି ଆମର, ଜନସଂଖ୍ୟା ବୃଦ୍ଧି ଦେଶେ ଦେଶେ ଯୁଦ୍ଧ, ତେଲ ବୃଦ୍ଧି ତେଲ ଦର ବୃଦ୍ଧି ପାଇଁ ଅସାଧୁ ବେପାରୀ, ବନ୍ୟା ବାତ୍ୟା ହେଲେ ଦର ବଢ଼େ ସାଇଁ ସାଇଁ। ଅର୍ଥାତ୍ ଆମର ଜନସଂଖ୍ୟା ବୃଦ୍ଧି ହେବ ଏବଂ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିବ, ଏପଟେ ତେଲ ଦର ବୃଦ୍ଧି ହେବ ଏବଂ ଅସାଧୁ ବେପାରୀମାନଙ୍କର କାର୍ଯ୍ୟକଳାପ, ତା ସହିତ ବନ୍ୟା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଆମର ଦରଦାମ ବୃଦ୍ଧି ହୋଇଥାଏ। ଏଇ ମାନେ ଦରଦାମ ଯଦି ବୃଦ୍ଧି ହେଲା, ତାହା ଜନସଂଖ୍ୟା ଉପରେ ବା ଜନସମାଜ ଉପରେ କିଭଳି ପ୍ରଭାବ ପକାଉଛି, ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ ଦେଖ, ଜନସାଧାରଣଙ୍କ ଉପରେ କେମିତି ପ୍ରଭାବ ପଡ଼ୁଛି ନା ଦରଦାମ ବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ବଢ଼ିବାରେ ଲାଗିଛି। ଲୋକମାନଙ୍କର ଆବଶ୍ୟକ ଦ୍ରବ୍ୟ ତେଲ, ମସଲା, ଆଳୁ, ପିଆଜ ଇତ୍ୟାଦି ଦର ଆକାଶ ଛୁଆଁ ହେବାରେ ଲାଗିଛି। ଦିନକୁ ଦିନ ଦେଖିବ ରେଟ୍ ବଢ଼ିଯାଉଛି। ତେଣୁ ଗରିବ ଦିନ ମଜୁରିଆ ଲୋକେ ଦରଦାମ ବୃଦ୍ଧି ଯୋଗୁଁ ପ୍ରମାଦ ଗଣୁଛନ୍ତି। କେବଳ ଏଇ ତେଲ ମସଲା ନୁହେଁ ପିଲାମାନେ, ପନିପରିବା ମଧ୍ୟ ସେଭଳି ହଠାତ୍ ରେଟ୍ ବଢ଼ିଯାଉଛି, ଯାହାଫଳରେ ଗରିବ ଲୋକମାନେ ଆମର ଆବଶ୍ୟକ ପରିମାଣର ପନିପରିବା ବଜାରରୁ କ୍ରୟ କରି ମାନେ ଖାଇବାକୁ ସକ୍ଷମ ହେଉନାହାନ୍ତି। ତେଣୁ ଦେଇଛି ସ୍ୱଳ୍ପ ବେତନଭୋଗୀ ଓ ଅସ୍ୱଚ୍ଛଳ ଶ୍ରେଣୀ ପାଇଁ ଦରଦାମ ବୃଦ୍ଧି ଏକ ମାରାତ୍ମକ ସମସ୍ୟା। ପରିବା ଦର ଅଧିକ ଯୋଗୁଁ ଗରିବ ଶ୍ରେଣୀର ଲୋକେ ଅଧିକ ଦର ଥିବା ପରିବା କିଣି ଖାଉନାହାନ୍ତି। ଦରଦାମ ବୃଦ୍ଧିର ପ୍ରଭାବ ଜନସାଧାରଣଙ୍କ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପଡ଼ୁଛି। ଏଣୁ ଯଥାର୍ଥରେ କୁହାଯାଇଛି କ'ଣ ପିଲାମାନେ, ଦରଦାମ ଯେଣୁ ବୃଦ୍ଧି ହୁଅଇ, ଗରିବ ବିଚରା ଦୁଃଖେ ମରଇ। ଯଦି ଦରଦାମ ହଠାତ୍ କିଣି ବଢ଼ିବ, ତାହେଲେ ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ, ସେମାନେ କ'ଣ କରିବେ? ଜିନିଷ କ୍ରୟ କରି କିଣି ମାନେ କିଣିକିରି ସେମାନେ ଖାଇପାରିବେ ନାହିଁ। ତେଣୁ ସେମାନଙ୍କ ପାଇଁ ଏ ଦର ବୃଦ୍ଧିଟା କ'ଣ ହେଉଛି, ଖୁବ୍ ପ୍ରଭାବ ପକାଉଛି। ତାପରେ ପିଲାମାନେ ଆମେ ଦେଖିବା ଦରଦାମ ବୃଦ୍ଧିର ଯେଉଁ ପ୍ରଭାବ ପକାଉଛି, ତାର ସମାଧାନ ଆମେ କ'ଣ କରିବା, କ'ଣ କ'ଣ ସମାଧାନ ଆମେ ନେବା। ବିଶେଷ କରି ଦେଖ, ଦେଶରେ ଦିନକୁ ଦିନ ବିଭିନ୍ନ ଦ୍ରବ୍ୟର ଦରଦାମ ବୃଦ୍ଧି କ୍ଷେତ୍ରରେ ସରକାର ରୋକ ଲଗାଇବା ଉଚିତ। କାରଣ ଯେହେତୁ ସରକାରଙ୍କର ନିର୍ଦ୍ଦେଶରେ ଆମର ଦେଶ ଚାଲିଛି ବା ରାଜ୍ୟ ସରକାର ନିର୍ଦ୍ଦେଶରେ ରାଜ୍ୟ ଚାଲିଛି, ତେଣୁ ରାଜ୍ୟ ସରକାର ଏଇ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବେ, ଗୋଟେ ନିୟମ ନୀତି ଆଣିବେ। ମନ ଇଚ୍ଛା କେହି ଦର ବୃଦ୍ଧି କରିପାରିବେ ନାହିଁ, ଯିଏ କରିବ ତାଠୁ ଫାଇନ୍ ଆଦାୟ କରିବେ। ତେଣୁ ସରକାର ନିଶ୍ଚିତ ରୋକ ଲଗାଇବା ଦରକାର। ଅସାଧୁ ବ୍ୟବସାୟୀକୁ ଦଣ୍ଡ ଦେବା ବ୍ୟବସ୍ଥା କରାଯିବ। ଯଦି ଦଣ୍ଡ ଦେବା ବ୍ୟବସ୍ଥା କରାଯିବ, ତାହେଲେ ସେମାନେ ଆଉ ମନମୁଖୀ ଦରଦାମ ବଢ଼ାଇ ପାରିବେ ନାହିଁ। ଏଥିସହିତ ଦେଇଛି, ଏଥିପାଇଁ ସରକାରଙ୍କ ତରଫରୁ ଗୋଦାମ ଉପରେ ଚଢ଼ାଉ ହେବା ଆବଶ୍ୟକ। ବେଳେବେଳେ ଦେଖିଥିବ ପିଲାମାନେ, ମାନେ ଆଳୁ ଗୋଦାମରେ ଆଳୁ ସଫିସିଏଣ୍ଟ ରହିଛି, କିନ୍ତୁ ଆଳୁ ଗୋଦାମ ଏପଟେ ଚାଷୀମାନେ କହୁଛନ୍ତି ଆଉ ଆଳୁ, ସରି, ଆମର ଯେଉଁ ବ୍ୟବସାୟୀମାନେ କହୁଛନ୍ତି ଯେ ଆଳୁ ଆଉ ନାହିଁ ମାର୍କେଟରେ। ତ ସେଇ କ୍ଷେତ୍ରରେ କ'ଣ ହେବ? ସରକାର ଅତର୍କିତ ଯଦି ଚଢ଼ଉ କରିବେ ବିଭିନ୍ନ ପ୍ରକାର ଗୋଦାମ ଉପରେ, ତାହେଲେ ଠିକ୍ ଭାବରେ ସେମାନେ ଧରା ପଡ଼ିବେ ଏବଂ ସେମାନଙ୍କୁ ଉଚିତ ଦଣ୍ଡ ଦେଲେ ସେମାନେ ଆଉ ଦରଦାମ ବୃଦ୍ଧି କରିପାରିବେ ନାହିଁ। ତା ସହିତ ଅଛି, ଅଧିକ ପରିମାଣରେ ଚାଷ ପାଇଁ ଆମର ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆଳୁ, ପିଆଜ ଏଗୁଡ଼ିକ ଆମର ନିହାତି ଆବଶ୍ୟକ ଲୋକମାନଙ୍କ ପାଇଁ।
ତେଣୁ ଆଳୁ କେମିତି ଅଧିକ ପରିମାଣରେ ଚାଷ ହେବ ଏବଂ ତାହା କେମିତି ସୁରକ୍ଷିତ ହେବ, ଶୀତଳ ଭଣ୍ଡାର କେମିତି ମାନେ ରେ ଆଳୁ ଗୁଡ଼ିକ ଗଚ୍ଛିତ ହେଇକି ରହିବ ବା ପିଆଜ ଗୁଡ଼ିକ ଗଚ୍ଛିତ ହେଇକି ରହିବ, ସେଥିପାଇଁ ଆମର ସରକାର କ'ଣ କରିବା କଥା ନା ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଦେଇଛି ଯେ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟକୁ ସରକାର ବାହାର ରାଜ୍ୟ ବା ଦେଶରୁ ଆମଦାନୀ କରିବା ଆବଶ୍ୟକ। ଯେଉଁଟାକି ଆମ ଦେଶରେ ନାହିଁ ବା ଆମ ରାଜ୍ୟରେ ନାହିଁ, ସେଇଟା ବାହାର ରାଜ୍ୟ ବା ବାହାର ଦେଶରୁ ଆଣି ଆବଶ୍ୟକତା ମାନେ ସରକାର ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିବା ଉଚିତ। ପ୍ରତିବର୍ଷ ଉତ୍ପାଦ ଦ୍ରବ୍ୟର ପରିସଂଖ୍ୟାନ ହେବା ଉଚିତ ଏବଂ ତଦନୁସାରେ ପଦକ୍ଷେପ ନିଆଯିବା ଉଚିତ। ଯଦି କେଉଁଟା ଦର କମୁଛି, କେଉଁଟା ଲୋକମାନଙ୍କ ଆବଶ୍ୟକତା ଅନୁସାରେ ସରକାର ଦେଖୁଛନ୍ତି ଯେ ଏହି ସମୟରେ ଆମର ଆଳୁ ଦରଟା ମାନେ ଲୋକମାନଙ୍କ ପାଇଁ ବଢ଼ୁଛି, ତ ଆଳୁ ନ ବଢ଼ିବା ପାଇଁ, ଦର ନ ବଢ଼ିବା ପାଇଁ ବା ପିଆଜ ଦର ନ ବଢ଼ିବା ପାଇଁ ସରକାର କ'ଣ କରିବା କଥା? ପୂର୍ବରୁ ଆକଳନ କରିକି ସେଇ ଅନୁସାରେ ଜିନିଷ ମହଜୁଦ ରଖିବା ବ୍ୟବସ୍ଥା କରିବା ଉଚିତ। ତା ସହିତ ଦେଇଛି, ସରକାର ଚାଷୀମାନଙ୍କ ପାଇଁ ସାର ବିହନ ଯୋଗାଇ ଦେବା କଥା। ମାନେ ଯଦି ସୁବିଧାରେ ପ୍ରୋତ୍ସାହିତ କରିବା ପୂର୍ବରୁ ଆମେ ଆଲୋଚନା କଲେଣି, ଯଦି ସରକାର ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବେ, ତାହେଲେ ବହୁ ସଂଖ୍ୟାରେ ଚାଷୀମାନେ ଚାଷ କରିବେ ଏବଂ ଯେଉଁ ଆବଶ୍ୟକ ହେଉଛି ଆମର ଲୋକମାନଙ୍କ ପାଇଁ ଦ୍ରବ୍ୟର ଆବଶ୍ୟକ ହେଉଛି, ସେଗୁଡ଼ିକ ସବୁ ଆଉ ପୂରଣ ହେବାରେ ମାନେ ସହଜ ହେବ। ତେଣୁ ସରକାର ସେଥିପାଇଁ ପ୍ରୋତ୍ସାହିତ କରିବା ଦରକାର ଚାଷୀମାନଙ୍କୁ। ତାପରେ ଆମର ଆସିଲା ଉପସଂହାର। ଉପସଂହାର ବା ଶେଷ କଥା। ପିଲାମାନେ, ଆମେ ଦେଖିବା କ'ଣ ନା ଦରଦାମ ବୃଦ୍ଧି ପାଇଁ କୌଣସି ରାଜନୈତିକ ଦଳକୁ ଆମେ କେବେ ହେଲେ ଦାୟୀ କରିବା ଉଚିତ ନୁହଁ। ଯେ ଅମୁକ ସରକାର କଲାନି, ସମୁକ ସରକାର ଦର ବଢ଼େଇଦେଲା, ସେମିତି କହିବା ଉଚିତ ନୁହଁ। ଏଥିପାଇଁ ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଜନସାଧାରଣ ହଉ ବା ରାଜନୈତିକ ନେତା ହୁଅନ୍ତୁ ବା ବେପାରୀ ହୁଅନ୍ତୁ, ପ୍ରତ୍ୟେକ କିଛି ନା କିଛି ପରିମାଣରେ ଦାୟୀ। ତେଣୁ ଏହା ଏକ ଜାତୀୟ ସମସ୍ୟା, ଏଇ ଯେଉଁ ଦର ବୃଦ୍ଧିଟା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପଦକ୍ଷେପ ନିଆଯିବା ଆବଶ୍ୟକ। ପ୍ରତ୍ୟେକ ଖର୍ଚ୍ଚ କାଟ କରି ଆୟ ଅନୁସାରେ ବ୍ୟୟ କରିବା ଦରକାର। ଦେଖନ୍ତୁ, ଲୋକମାନଙ୍କର ଆବଶ୍ୟକତା ଅନୁସାରେ ଆମର ନାହିଁ, ବର୍ତ୍ତମାନ ଅଧିକ ଅର୍ଥ ନାହିଁ, ତ ଆମେ ବହୁତ ଜିନିଷ କିଣିବାନି। ଆମେ ଆଳୁ ଖାଉଛୁ, ଦିନକୁ 1 କେଜି ଖର୍ଚ୍ଚ ହେଉଛି, ଆମେ କମେଇ ଖର୍ଚ୍ଚ କରିବା। ପିଆଜ ଖର୍ଚ୍ଚ ହେଉଛି, କମେଇ ଦେବା। ତେଣୁ ନିଶ୍ଚିତ ଭାବରେ ଆବଶ୍ୟକ ଅନୁସାରେ ଆମର ଖର୍ଚ୍ଚ କାଟ ବ୍ୟବସ୍ଥାକୁ ନିହାତି ଆପଣେଇବା ଦରକାର। ତାପରେ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ଦରଦାମକୁ ନିୟନ୍ତ୍ରଣ କରିବା ଆବଶ୍ୟକ, ସେଇଟା ସରକାରଙ୍କ ଦାୟିତ୍ୱ। ଏଣୁ ଯଥାର୍ଥରେ କୁହାଯାଇଛି ପିଲାମାନେ କ'ଣ, ଦରଦାମ ବୃଦ୍ଧି ରୋକିବା ପାଇଁ ଜନସାଧାରଣ ଆସ ଆଗେଇ, ବୃଦ୍ଧି ପାଇବନି ଜିନିଷ ଦର, ଦୁଃଖ ପାଇବେନି ଗରିବ ନର। ତେଣୁ ଯଦି ଆମେ ପ୍ରତ୍ୟେକ ଆଗେଇ ଆସିବା, ସରକାର ଏବଂ ବେସରକାରୀ ଲୋକମାନେ ବା ବିଶେଷ କରି ଜନସାଧାରଣ ପ୍ରତ୍ୟେକ ଆଗେଇ ଆସିବା ଯେ ଗୋଟେ ଆମେ ଶପଥ ନେବା ଯେ ଯେମିତି ଆମ ଦେଶରେ ବା ଆମ ରାଜ୍ୟରେ ଦରଦାମ କେବେ ବୃଦ୍ଧି ପାଇବ ନାହିଁ, ସେଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଆମେ ହାତକୁ ନେବା, ତାହେଲେ ଆଉ ଦର ସହଜରେ ବଢ଼ିବନି ବା ଆମେ ଯେଉଁମାନେ ଅସାଧୁ ବ୍ୟବସାୟୀମାନେ ସେମାନେ ଦର ବୃଦ୍ଧି କରିପାରିବେ ନାହିଁ। ତେଣୁ ଆମେ ଆଉ ଦୁଃଖ କଷ୍ଟ, ଯେଉଁ ଗରିବ ଲୋକମାନେ ଦୁଃଖ କଷ୍ଟ ପାଉଛନ୍ତି, ଜିନିଷ ଦ୍ରବ୍ୟ ମିଳୁନାହିଁ, ଠିକ୍ ଭାବରେ ମିଳୁନାହିଁ, ତ ସେଇଟା ହୋଇପାରିବ ନାହିଁ। ପିଲାମାନେ, ତମେ ରଚନାଟିକୁ ବାରମ୍ବାର ଅଭ୍ୟାସ କରିବ। ଦେଖ, ପ୍ରତ୍ୟେକ ମାନେ ଆମର ଅନୁଚ୍ଛେଦରେ ଆମେ କିଛି କିଛି ଉଦାହରଣ ବା ଯେଉଁଟା ଆମେ କହୁଛେ ଉଦ୍ଧୃତି ବା କୋଟେସନ୍ ଇଂଲିଶରେ କହୁଛେ, ସେଇଟା ଦିଆଯାଇଛି। ତମେ ତାକୁ ଲେଖିବ, ଯାହାଫଳରେ ପରୀକ୍ଷକ ନିଶ୍ଚିତ ଭାବରେ ଖୁସି ହେବ। ଏଇଗୁଡ଼ିକ ଯେଉଁ ପିଲା ସଂଗ୍ରହ କରିଛି, କେଉଁ ଜାଗାରୁ ନିଶ୍ଚିତ ଭାବରେ ସଂଗ୍ରହ କରିଛି ଭାବିକି ନିଶ୍ଚିତ ଭଲ ନମ୍ବର ଦେବ। ତମେ ନିଶ୍ଚିତ ଭାବରେ ଭଲ ନମ୍ବର ପାଇବା ପାଇଁ ସକ୍ଷମ ହେଇପାରିବ। ଧନ୍ୟବାଦ।